अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଠି ମୁଁ ମନ ଦୁଃଖରେ ଅଛି, ରାଗିକି ଆସିଛି, ଆଉ ତମେ ମୋ ସହିତ ଥଟ୍ଟା କରୁଛ।
ଆରେ ମୁଁ ଜମା ବି ଥଟ୍ଟା କରୁନି। ମୋ ମୁହଁକୁ ଦେଖୁନ, ମୁଁ କେତେ ସିରିୟସ୍ ଅଛି। ସନ୍ଧ୍ୟା, ଦେଖିଲ ମୁଁ ସିରିୟସ୍ ନାହିଁ? ଦେଖ।
ନା ତ, ବିଲକୁଲ ସିରିୟସ୍ ନା। ବାଘୁଣୀକୁ ଦେଖିଲେ ଠେକୁଆ ଛୁଆ ଯେମିତି ହୁଅନ୍ତି, ତମେ ସେମିତି ହିଁ ହଉଛ, ପୁରା ଡରିକି ଅଛ।
ବେକାର କଥା, ତମେ ବି ବନି ଭଳିଆ ହେଇଗଲଣି।
ବନି ଏକଦମ ପରଫେକ୍ଟ କଥା କୁହେ।
ରାଗିଣୀ, କ'ଣ ହେଇଛି? କାଞ୍ଚ କାହିଁକି? ଚାରୁ କ'ଣ ପୁଣି କିଛି କରିଛି କି?
ମଉସା ମୋତେ ଯୋଉ ଶାଢ଼ୀ ଦେଇଥିଲେ ମୁଁ ସେଇଟା ପିନ୍ଧି ପାରିଲିନି କି ଆଉ କେବେ ବି ପିନ୍ଧି ପାରିବିନି। It's gone, it's gone forever. କେହି ସେ କଥା ବୁଝିପାରିଲେନି, ସେଇଟା ଅଲଗା କଥା, ହେଲେ ସେଥିପାଇଁ ଭୁଲଟାକୁ କ'ଣ ଠିକ୍ କରିହବ? ମୁଁ ଯେତେବେଳେ ବି ମଉସାଙ୍କ ମୁହଁ ଦେଖିବି ଏମିତି ଲାଗିବ ଯେମିତି ମୁଁ ତାଙ୍କୁ ଠକିଛି, ଏମିତି ଲାଗିବ ଯେମିତି ମୁଁ ତାକୁ ଇମୋସନର ମୂଲ୍ୟ ବୁଝିପାରିଲିନି। ସବୁଠୁ ଖରାପ କଥା ହେଉଛି ଏଇଆ ଯେ ୟାର ସମାଧାନ କ'ଣ ହେଇପାରିବ ମୁଁ ସେଇଟା ବି ଭାବି ପାରୁନି।
ଆସ ମୋ ସାଥିରେ।
କୁଆଡ଼େ?
ବାବାଙ୍କ ପାଖକୁ। ବାବାଙ୍କ ପାଖକୁ ଯାଇକି ସବୁ ସତ କଥା କହିବା, ଆଉ ଆମର କାହା ଉପରେ ସନ୍ଦେହ ଅଛି ସେ କଥା ବି କହିବା। ଚାଲ।
ହଁ, ଭାଇ ଠିକ କହୁଛନ୍ତି, ତମେ ଯାଅ।
ଚାଲ।
କୁଆଡ଼େ ଯାଉଛ?
ହିସାବ ଠିକ୍ କରିବା ପାଇଁ।
କାଇଁ, କ'ଣ ହେଇଛି କି? ତମେ କାହା ସାଙ୍ଗରେ କି ହିସାବ ଠିକ୍ କରିବା ପାଇଁ ଯାଉଛ? ହେଲେ ଯିବା ପୂର୍ବରୁ ମୋ କଥା ଟିକେ ଶୁଣିକି ଯାଅ।
ବୋଉ, ତମେ ଯଦି ଚାରୁ ବିଷୟରେ କିଛି କହିବାକୁ ଆସୁଛ ନା, ତାହେଲେ ଦୟାକରି କୁହନି। ମୁଁ ତାଙ୍କ ବିଷୟରେ କିଛି ବି ଶୁଣିବାକୁ ଚାହୁଁନି। ଚାରୁ ବିଷୟରେ ଶୁଣିବା ପାଇଁ ଆମର ଟିକେ ହେଲେ ବି ଆଗ୍ରହ ନାହିଁ।
ତମେ ମାନେ ତୁ ଆଉ ରାଗିଣୀ, ତମ ଦି ଜଣଙ୍କ ଛଡ଼ା ତମ ପାଇଁ ଆଉ ଅନ୍ୟ କେହି ମାନେ ରଖନ୍ତିନି, ଏଇଆ ତ? ରହିଲା ତୁ ଶୁଣିବା ଆଉ ନ ଶୁଣିବା କଥା, ଏଇଟା କୋଉ ନୂଆ କଥା ଯେ ଟପୁ? ଆଜି ପର୍ଯ୍ୟନ୍ତ ତୁ ମୋର କୋଉ କଥା ଶୁଣିଛୁ? ମୁଁ ଏଇଆ କହିବାକୁ ଆସିଛି ଯେ ତୁ ଆଗରୁ ଯାହା ଚାହୁଁଥିଲୁ ଏବେ ସେଇଆ ହିଁ ଘଟିଛି। ଏବେ ତୋ ଜୀବନରେ ଚାରୁ ନାହିଁ, ରାଗିଣୀ ଅଛି। ସେଥିପାଇଁ ମୁଁ ଚାହୁଁଛି ମାନବିକତା ଦୃଷ୍ଟିରୁ ତୁ ଚାରୁ ସାଙ୍ଗରେ ଆଉ ଖରାପ ବ୍ୟବହାର ଜମା ଦେଖେଇବୁନି।
ବୋଉ, ଏତେ ସବୁ ହେଲା ପରେ ବି ତମେ ସେ ଚାରୁ ପାଇଁ ଓକିଲାତି କରୁଛ?
ଦେଖ ଡବୁ, ତୋ ବୋଉ ବୋଲି ମୋତେ ଏସବୁ କହିବାକୁ ପଡୁଛି। ତମେ ଦି ଜଣ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛ। ମୁଁ ଚାହୁଁନି ତମ ସମ୍ପର୍କକୁ ନେଇକି କାହା ଅଭିଶାପ ପଡୁ କି କାହାର ହାଇ ପଡୁ। ଆଉ ଏଇଟା ଦେଖିବା ଦାୟିତ୍ୱ ତ ମୋର ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।